ତୋ ଜାଗା ତ ଏ ନୁହଁ। ମାନେ ଏତେ ଢିଲା ଆମର ରାଜସ୍ୱ ବିଭାଗ ବା ତହସିଲଦାର ବା ରେଭିନ୍ୟୁ ଇନ୍ସପେକ୍ଟର ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି ତ।
କଟକରେ ଏବେ ଜବରଦଖଲକାରୀ ସକ୍ରିୟ। ସହର ଛାଡ଼ି ଭୂ ମାଫିଆ ଏବେ ଗ୍ରାମାଞ୍ଚଳ ମୁହାଁ। କୋଉଠି ଗୁଣ୍ଠେ ଦିଗୁଣ୍ଠ ଜମି କିଣି ବେଆଇନ ଭାବେ ଅକ୍ତିଆର କରୁଛନ୍ତି ଏକର ଏକର ଜମି। ଆଉ ସବୁଠାରୁ ବିଡ଼ମ୍ବନାର କଥା, ଏସବୁ ଚାଲିଛି ପ୍ରଶାସନର ଆଖି ଆଗରେ। ଏହାର ସତ୍ୟତମ ଉଦାହରଣ ଦେଖିବାକୁ ମିଳିଛି କଟକ ସଦର 42 ମୌଜା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ଏହି ତଥାକଥିତ ମାଫିଆମାନେ ଅନେକ ଗୋଚର ଜମି ସହିତ ଜଳାଶୟ, ଜୋର ମଳିଆ ଭଳି ପ୍ରାକୃତିକ ଜଳସ୍ରୋତ ତଥା ଜଙ୍ଗଲ କିସମ ଜମିକୁ ଜବରଦଖଲ କରି ଏଠାକାର ଜଳ ନିଷ୍କାସନ ପ୍ରକ୍ରିୟା ଓ ଚାଷ କାର୍ଯ୍ୟକୁ ଠପ୍ କରିଦେଲେଣି। ତେବେ ସ୍ଥାନେ ସ୍ଥାନେ ଜବରଦଖଲକାରୀଙ୍କ ଦ୍ୱାରା ପାହାଡ଼ ସଦୃଶ୍ୟ ବାଲି ଗଦାଇବାକୁ ଦେଖିଲେ ଲାଗୁଛି, ଏହା କିଛି କୁଜି ନେତା, ଜମି ଦଲାଲ ଓ ବିଭାଗୀୟ ସରକାରୀ ଅଧିକାରୀଙ୍କ ପ୍ରୋତ୍ସାହନ ବିନା ସମ୍ଭବ ନୁହେଁ। ଅଭିଯୋଗ ଆସିବା ପରେ ଏ ବାବଦରେ ସଦର ତହସିଲଦାର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ପୂର୍ତ୍ତ ବିଭାଗ ଅଧିକାରୀ ଏହାକୁ ଅତି ଖାମଖିଆଲ ଭାବରେ ଗ୍ରହଣ କରିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଓ କିଛି ସ୍ୱେଚ୍ଛାସେବୀଙ୍କ ମତ ଯେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଉକ୍ତ ସରକାରୀ ଜମି ବା ପ୍ରାକୃତିକ ସ୍ରୋତକୁ ଜବରଦଖଲ ମୁକ୍ତ କରାନଗଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ।
ଅବଗତ ଅଛନ୍ତି କି?
ନାଇଁ ଆଜ୍ଞା, ସେମିତି କିଛି ମୁଁ ତ ଅବଗତ ନାହିଁ।
ତେବେ ସେ ଯାହା ଜଣାପଡୁଛି, ରେକର୍ଡ କହୁଛି ଯେ ମାଇନ୍ ଲ୍ୟାଣ୍ଡ ଆକ୍ଟ ଅନୁସାରେ ସିଏ ହେଉଛି ପୂର୍ତ୍ତ ବିଭାଗର ଜମି। ତ ଆପଣ ତ ପୂର୍ତ୍ତ ବିଭାଗର ଅଛନ୍ତି ବରିଷ୍ଠ ଅଧିକାରୀ, ଆପଣଙ୍କର କଣ ପରବର୍ତ୍ତୀ ଆକ୍ସନ ରହିବ ଏଇ ବିରାଟ କାୟ ସରକାରୀ ଜମି?
ନାଇଁ, ଆମ ରେକର୍ଡ ଆକ୍ଚୁଆଲି ଆମ ପାଖରେ କିଛି ରେକର୍ଡ ନାହିଁ। ଆମେ ଯଦି ଆମର କିଛି ଅଭିଯୋଗ ଆସେ, ତାହେଲେ ଆମେ ତହସିଲଦାରଙ୍କୁ ଚିଠି କରିବୁ କି ଏ ଜାଗାଟା ଯଦି ମାନେ ପୂର୍ତ୍ତ ବିଭାଗ ହେଇଥାଏ, ତାହେଲେ ତୁରନ୍ତ ସେଇଟାକୁ ଆମେ ମାନେ ଏନକ୍ରୋଚମେଣ୍ଟ ଫ୍ରି କରିଦେବୁ।
ସାର୍, ତହସିଲଦାର ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି ଏବଂ ତାଙ୍କର ସିଏ ନିଜର ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ଇନକ୍ୱାରି ବି କରାଇବା ପାଇଁକା ପ୍ରସ୍ତୁତ ହେଇଗଲେଣି। ତ ସେ ଚାହୁଁଥିଲେ ଯେ ପୂର୍ତ୍ତ ବିଭାଗର ମଧ୍ୟ ଏଥିରେ ହସ୍ତକ୍ଷେପ ଜରୁରୀ ଅଛି ଏ ବାବଦରେ।
ନା, ନିଶ୍ଚିନ୍ତ। ଯଦି କେହି ମାନେ ପୂର୍ତ୍ତ ବିଭାଗର ଜାଗା କୋଉଠି ଥାଏ, ତାକୁ ଯଦି ଏନକ୍ରୋଚମେଣ୍ଟ କରାଯାଉଛି, ତାହେଲେ ନିହାତି ଆମେ ପଦକ୍ଷେପ ନେବୁ। ଆମ ତରଫରୁ ଆମେ ଚିଠିପତ୍ର ଲେଖିବୁ।
ମୋ ନାଁ ହେଲା ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର। ମୁଁ 42 ମୌଜା ଶାନ୍ତି କମିଟିର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛି।
ସାର୍, ଅନେକ ଜାଗାରେ 42 ଏନକ୍ରୋଚମେଣ୍ଟ ବା ପବ୍ଲିକ ଜମିକୁ ଯୋଉ ମଲିଆ, ଗୋର, ପ୍ରାକୃତିକ ଉତ୍ସ ଏସବୁ ଜବରଦଖଲ ମାନେ ବ୍ୟାପକ ପରିମାଣରେ ଚାଲିଛି।
ଖାଲି
ଏ ବାବଦରେ ଆପଣ କଣ?
ଏହା ତ ସତ୍ୟ ଯେ ବର୍ତ୍ତମାନ
ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ। ନାଇଁ, ଏ ଅତି ଦୁଃଖର କଥା ଏବଂ ଅନୁତାପର ବିଷୟ। ଜଣେ ଗଣତନ୍ତ୍ର ସାଧାରଣ ନାଗରିକ ଉପରେ ହିସାବରେ ମୁଁ କହିବି ଯେ ସରକାରଙ୍କର ଯେଉଁ ଗୋଚର ବା ଅନାବାଦୀ ଜାଗା ଅଛି, ଗୋଚର ମାନେ ଗୋରୁ ଚରିବା ଜାଗା, ଆଜି ସେ ଜାଗା ଅବରୋଧ କରି ଲୋକମାନେ ଅଟ୍ଟାଳିକା ତିଆରି କରୁଛନ୍ତି। ନିଜର ଘର ନିଜ ଜାଗାରେ ରଖିବା ନିଜର ଅଗଣା ତିଆରି କରୁଛନ୍ତି ଗୋଚରରେ। ଫଳରେ ଗୋରୁ ଗାଈ ଦେଖିବେ ରାସ୍ତାରେ ଆସି ଶୋଉଛନ୍ତି ଏବଂ ଏମିତି ଭାବରେ ଯେମିତି ଜଙ୍ଗଲରେ ଗଛ କଟା ହେଲେ ହାତୀ ପଳେଇ ଆସୁଛି ସହରକୁ, ଗାଁକୁ, ଗାଈ ଗୋରୁ ଆଉ ରହୁନାହାନ୍ତି, ତାଙ୍କର ତ ଜାଗା ନାହିଁ, ସେ ରାସ୍ତାରେ ଶୋଇଲେଣି। ତେଣୁ ଦୁଃଖ ଲାଗୁଛି, ଗୋଚର ଜମିକି ଯେଉଁ ଢଙ୍ଗରେ ଲୋକ ମାଡ଼ି ବସୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମଲିଆ ନିଷ୍କାସନ ବର୍ଷା ଦିନେ ହେବ, ତା ମଲିଆ ଦେଇକି ନାଳି ଦେଇକି ଯାଏ, ଯାଇ ନଈରେ ପଡ଼େ। କିନ୍ତୁ ଦୁଃଖର କଥା, ମଲିଆ ଆଜି ଏନକ୍ଲୋଜ୍ ହେଉଛି, ଗୋଚର ଆଜି ଏନକ୍ଲୋଜ୍ ହେଉଛି। ଫଳରେ ବର୍ଷା ପାଣି ଆଉ ଯିବାର ବାଟ ଆଉ ନାହିଁ, ସବୁ ବାଟ ଅବରୋଧ ହୋଇଗଲାଣି। ତେଣୁ ଲୋକମାନେ ଭୁଲି ଯାଉଛନ୍ତି ଯେ ପୂର୍ବ କାଳରେ ଆମ ପୂର୍ବପୁରୁଷମାନେ କିଭଳି ଭାବରେ ମଲିଆ, ଯୋଡ଼, ନାଳି ଏସବୁ ଶବ୍ଦ ରଖିଥିଲେ, ଯାହାର ପାଣି ନିଷ୍କାସନ ହେଲେ ଆମେମାନେ ଭଲରେ ରହିବୁ, ବର୍ଷା ଜଳ ଆରାମସେ ନଦୀ ପାଣି ନଦୀକି ପଳେଇଯିବ, ବର୍ଷା ପାଣି ନଦୀ। ମୁଁ ବାରମ୍ବାର ମଧ୍ୟ ଏ କଥା ତହସିଲଦାରଙ୍କୁ ଲେଖିକି ଆମେ ଜଣେଇଛୁ ଯେ ଆପଣମାନେ ଆ ପ୍ରତି ଦୃଷ୍ଟି ଦିଅନ୍ତୁ, ଯିଏ ଘର ତିଆରି କରୁଛି ତାକୁ ବାରଣ କରନ୍ତୁ ଯେ ବାବା, ତୁ ଏ ଘର ତିଆରି କରନା, କାହିଁକି ଏତେ ଅଟ୍ଟାଳିକା କରୁଛୁ, ତୋ ଜାଗା ତ ଏ ନୁହଁ। ମାନେ ଏତେ ଢିଲା ଆମର ରାଜସ୍ୱ ବିଭାଗ ବା ତହସିଲଦାର ବା ରେଭିନ୍ୟୁ ଇନ୍ସପେକ୍ଟର ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି ତ। କାରଣ ଯେହେତୁ ସେମାନଙ୍କର ବିଭାଗ, ରାଜସ୍ୱ ବିଭାଗରେ ଯଦି ଏଇଭଳି ଭାବରେ କରାଯାଏ, ମନ ଇଚ୍ଛା କରାଯାଏ, ସେମାନେ ଦେଖିବେ ନାହିଁ? ତାଙ୍କ ସରକାର ତାଙ୍କ ଜିମା ଛାଡ଼ିଛି। ଆଉ ସବୁ କଥା ତ ମୁଖ୍ୟମନ୍ତ୍ରୀ ଦେଖିବେ ନାହିଁ କି ମନ୍ତ୍ରୀମାନେ ଦେଖିବେ ନାହିଁ, ଯେଉଁମାନେ ଭାବରେ ହେଉଛି। ମୁଁ ଏତିକି ଅନୁରୋଧ କରିବି ଯେ ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ଅଯଥା ଯେଉଁ ବ୍ୟକ୍ତି ଆକୁ ଏନକ୍ଲୋଜ୍ କରୁଛି ବା ପଇସା ଖର୍ଚ୍ଚ କରୁଛି, ତା ପଇସା ବେକାର ନ ହେଇ ଭଙ୍ଗା ନଯାଉ, ତାକୁ ଯଥେଷ୍ଟ ଆଗରୁ ତାକୁ ସତର୍କ କରିଦିଆଯାଉ ଯେ ନାଇଁରେ ବାବା, ତୁ ଏ କାର୍ଯ୍ୟ କରନା, ଏହାଦ୍ୱାରା ତୋର କ୍ଷତି ହେବ, ଭଙ୍ଗା ହେବ। ତେଣୁ ସେ ବିଚରା ସେ ଡରିକି ଆଉ କରିବ ନାହିଁ। ତେଣୁ ଏମାନେ ଜମା ଦୃଷ୍ଟି ଦେଉନାହାନ୍ତି ଅଞ୍ଚଳ ପାଇଁ ବା କିଭଳି ଭାବରେ ଏ ଜଳ ନିଷ୍କାସନ ହେବ, ମଲିଆ ଯୋଡ଼ର ସୁରକ୍ଷା ହେବ ଏବଂ ଗୋଚର ସବି ମଧ୍ୟ ସୁରକ୍ଷା ରହିବ, ତା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ। ଆମର ଫିଲ୍ଡ ଲେଭେଲ ଫଙ୍କସନାରିଜକୁ ବି ଆୱେର କରାଯାଇଛି। ଯୋଉଠି ଯୋଉଠି ଆପଣଙ୍କ ମାଧ୍ୟମରେ ଯଦି ବି କିଛି ଆହୁରି ଘଟଣା ଏମିତି ଆମ ସାମ୍ନାକୁ ଆସୁଛି, ତାର ଆମେ ତଦନ୍ତ କରିବୁ ଏବଂ ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଦଣ୍ଡିତ କରାଯିବ। ଏହା ଆମର
ଉତ୍ସ ଜଳାଶୟ ଏବଂ ଜଳ ଯାଉଥିବା ମୂଲିଆ, ଏପରି ଅନେକ ଜାଗା ଯେଉଁଗୁଡ଼ିକ ସାର୍, ବିଶେଷ କରି 42 ମିଟର ଚାଷୀ କ୍ଷତି ହେଉଛନ୍ତି। ନଦୀ, ଜୋର ଏସବୁ ପ୍ରାକୃତିକ ଉତ୍ସକୁ ବନ୍ଦ କରିଦିଆଯାଇଛି। ଏ ବାବଦରେ ତହସିଲଦାର ସାର୍ କେତେ ମାନେ ଆକ୍ସନ ମୋଡରେ ଅଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କର କଠୋର ନିର୍ଦ୍ଦେଶ ଅଛି କି ଯେଉଁମାନେ ଏସବୁ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆମେ ଆପଣଙ୍କଠୁ ଯେମିତି ଇନଫର୍ମେସନ ପାଇଲୁ, ଆପଣ ଆମର ଆଖି କାନ ନାକ ଭଳିଆ, ଆପଣଙ୍କଠୁ ଆମେ ବହୁତ ଇନଫର୍ମେସନ ପାଇପାରୁ। ଯୋଉଠି କୋଉଠି ମାନେ ଆମ ରେଭିନ୍ୟୁର ହଉ କିମ୍ବା ଅନ୍ୟ ବିଭାଗରେ, ମୁଖ୍ୟତଃ ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି, ରେଭିନ୍ୟୁ କିମ୍ବା ୱାଟର ଜଳ ସମ୍ପଦ ବିଭାଗ ରହିଲେ କି ବିଜୁଳି ବିଭାଗ ରହିଲେ, ବିଭିନ୍ନ ବିଭାଗର ଲ୍ୟାଣ୍ଡ ଯୋଉଟାକି ରାସ୍ତାକୁ ଲାଗିକି ବି ରହୁଛି ଏବଂ ସେଇଗୁଡ଼ା ଜାଗାରେ ଅଧିକାଂଶ ଜାଗାରେ ଆମେ ପରିଲକ୍ଷିତ ହେଉଛି ଯେ ଏନକ୍ରୋଚମେଣ୍ଟ ହେଉଛି। ଜୋର ସେପଟେ କାହାର ଗୋଟେ ଜାଗାଟା କିଏ କିଣି ନେଇକି ଜୋରକୁ ବନ୍ଦ କରିକି ସେପଟକୁ ଯାଉଛନ୍ତି। ଏଇଭଳିଆ କାର୍ଯ୍ୟକୁ ମଧ୍ୟ ଆମେ ବାରଣ କଲୁଣି ଏବଂ ତାଙ୍କୁ ଦଣ୍ଡିତ ବି କରୁଛୁ। ଯଦି ଆପଣଙ୍କ ସାମ୍ନାରେ କି ଏଇଭଳିଆ କୋଉଠି ଘଟୁଛି, ଯେମିତି 42 ମୌଜାରେ କହୁଛନ୍ତି, ଆଜି ହିଁ ତା ବିଷୟରେ ଆମେ ତଦନ୍ତ କରିବୁ ଏବଂ ଯଦି କୌଣସି ବ୍ୟକ୍ତି ସେଇଥିରେ ମାନେ ସେଇ କାର୍ଯ୍ୟ କରୁଥିବାର ସୂଚନା ମିଳୁଛି ଏବଂ ଆମେ ପ୍ରମାଣ ପାଉଛୁ, ତାକୁ ଆମେ କଠୋର ଦଣ୍ଡ ନେବୁ। ସେ ବିଷୟରେ କୌଣସି ଅସୁବିଧା
ସାର୍, ତେବେ ସେ ଏତେ ବଡ଼ ବାଲିର ପାହାଡ଼, ତାକୁ କେମିତି ହଟେଇବାକୁ? ସେ ତ ଜୋରକୁ ବନ୍ଦ କରିଦେବେ ଶ୍ରେଣୀ ସେ
ନାଇଁ, ତାର ଯଦି ବା ସେମିତି କୌଣସି କିଏ ଷ୍ଟେପ୍ ନେଇଛି, ସେଠୁ କ୍ଲିୟରାନ୍ସ ବି କରାଯିବ, ସେ ଲୋକକୁ ଦୃଷ୍ଟାନ୍ତମୂଳକ ମଧ୍ୟ ଫାଇନ୍ କରାଯିବ ଏବଂ ତାଙ୍କୁ ଦଣ୍ଡ ବି ଦିଆଯିବ। ଏବଂ ଜୋର ହେଲା କି ଆଉ ଏଇଭଳିଆ ଯେତିକି ଜଳାଶୟ ରହୁଛି, ତାର ସୁରକ୍ଷା ବି ଆମର ଦାୟିତ୍ୱ। କିନ୍ତୁ କନସର୍ନ ଆପଣଙ୍କୁ ବି ଅନୁରୋଧ ରହିଛି, ଯେଉଁ ବିଭାଗର ଜାଗା ରହିଛି, ଆପଣ ଯେମିତି ନୋ your land ମୋତେ ଦେଖାଉଥିଲେ କି ଆପଣ କୌଣସି ଲ୍ୟାଣ୍ଡରେ ଠିଆ ହେଇକି ବି ଆପଣ ଚେକ୍ କରିପାରିବେ ସେ ଲ୍ୟାଣ୍ଡଟା କେଉଁ ବିଭାଗକୁ ରିଲେଟ୍ କରୁଛି। ସେମାନେ ଯଦି ଆମକୁ ଏନ୍ଓସି ଦେବେ କି ନାଇଁ, ଆମ ଜାଗାରେ ଆଜ୍ଞା ଇଆ ଯାଇକି କୌଣସି ବ୍ୟକ୍ତି ଆମର ଅବରୋଧ କରୁଛି କି ପୋତି ପକାଉଛି, ତେଣୁ କନସର୍ନ ବିଭାଗରେ ବି ଆପଣ ତାର ତଥ୍ୟ ଆପଣ ପାଇପାରିବେ। ଏବଂ ଆପଣ ସବୁବେଳେ, ଆପଣଙ୍କୁ ସଦୈବ ମୋର ରିକ୍ୱେଷ୍ଟ ରହିବ, ଆପଣ ଆମ ସାଙ୍ଗରେ ଥାଆନ୍ତୁ। ଏଇଭଳିଆ ଯୋଉ ଯୋଉ ଜାଗାରେ ବି କିଛି ନଜରରେ ଆସୁଛି, ଇନଷ୍ଟାଣ୍ଟଲି ଆମକୁ ଜଣାନ୍ତୁ।
ସାର୍, କିଛି ପୂର୍ତ୍ତ ବିଭାଗ ଜାଗାକୁ ବୁଝାଯାଇଛି ତ ପ୍ରଥମ ତ ମାଲିକାନା ସତ ତହସିଲଦାରଙ୍କର, ତ ସେ ତ ପ୍ରଥମେ ଆକ୍ସନ ନେବା ଉଚିତ। ତେବେ ଏ ଦିଗରେ ଆପଣ ସମ୍ପୂର୍ଣ୍ଣ ଭାବରେ
ଦେଖନ୍ତୁ, ପୂର୍ତ୍ତ ବିଭାଗର ଯୋଉ ଜାଗା କହୁଛନ୍ତି, ବିଭାଗ ଧରାଯାଉ ପୂର୍ତ୍ତ ବିଭାଗରେ ଅଛି, ଯଦି ସିଏ ତାଙ୍କର କନସର୍ନ ସେଇ ସବୁ ଜାଗା ଗୁଡ଼ିକୁ ସେ ଯଦି ତାର ଆୟତ୍ତ ରଖିବା ଦରକାର, ସେମାନେ ତହସିଲଦାରଙ୍କୁ ଜଣେଇବା ଦରକାର। ଯଦି ତହସିଲଦାରଙ୍କ ପାଖରେ କି ସବ୍ କଲେକ୍ଟରଙ୍କ ପାଖରେ ତାର କୌଣସି ଭାବରେ ସେଭଳି ଆସିଲା ଯେ କୌଣସି ବିଭାଗର ଜାଗାକୁ କିଏ ଅନଧିକାର ଭାବରେ ତାକୁ ଏନକ୍ରୋଚ କରୁଛି କି ତାକୁ ପୋତି ପକଉଛି, କ'ଣ କରୁଛି, ଆମେ ତଦନ୍ତ କରିବୁ, ତାର ଇମିଡିଏଟଲି ଆକ୍ସନ ନେବୁ। ବଟ୍ ଡିପେଣ୍ଡ କରୁଛି ସବୁ ଜାଗା ସରକାରଙ୍କର, ସେଟା ବିଭିନ୍ନ ବିଭାଗକୁ ରିଲେଟ୍ କରୁଛି, କୋଉଠି ଏଜୁକେସନ, କୋଉଠି ଜଳ ସମ୍ପଦ ବିଭାଗ, କୋଉଠି ବିଜୁଳି ବିଭାଗ। ବିଭିନ୍ନ ଜାଗାରେ ଲୋକଙ୍କୁ ସୁବିଧା ହେଉଛି। ଯୋଉ ଜାଗାରେ ରେଭିନ୍ୟୁ ବିୟଣ୍ଡ ଯୋଉ ଯୋଉ ବିଭାଗ ରହିଲା, ସେସବୁ ଜାଗାରେ ତ ସେମାନେ କନସର୍ନ ବିଭାଗ ବି ତା ଉପରେ ବି ମଧ୍ୟ ମଝିରେ ମଝିରେ ତାକୁ ଦେଖିବା ଦରକାର ଯେ ଆମ ବିଭାଗକୁ ଯୋଉ ଜାଗା ଗୁଡ଼ା ରେଭିନ୍ୟୁରୁ ଆସିଛି, ଯୋଉ ବିଭାଗରୁ ଆମ ବିଭାଗକୁ ଆସିଲା, ଆମେ ତାର କ'ଣ ପ୍ରତିରକ୍ଷା ପାଇଁ ତାକୁ କ'ଣ କରୁଛୁ ଆମେ ତାର ସୁରକ୍ଷା ପାଇଁ।
ଏ କ୍ଷେତ୍ରରେ ସିଏମସି କ୍ଷେତ୍ରରେ ମଧ୍ୟ ଏଇ ସମାନ ନିୟମ ଲାଗୁ ଏବଂ ଆପଣଙ୍କ ପାଖରେ
ନିଶ୍ଚିତ ଭାବରେ କୌଣସି ବିଭାଗର ଜାଗା ବିଭାଗୀୟ କର୍ତ୍ତୃପକ୍ଷ ହିଁ ତା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ରଖିବା ଦରକାର ଏବଂ ରେଭିନ୍ୟୁକୁ ଜଣେଇବା ଦରକାର। ଯଦି ରେଭିନ୍ୟୁ ତାର କର୍ତ୍ତବ୍ୟ ନ କରିବ, ତାହେଲେ ଆମେ ତାକୁ କୋଉଠି ଉଚ୍ଛେଦ କରିବୁ, କୋଉଠି କାହାକୁ ଯିଏ ବି କରୁଛି ତାକୁ ଆମେ ପନିଶମେଣ୍ଟ ବି ଏକ୍ଜାମ୍ପଲାରି ଦେଇପାରିବୁ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।